Morning, students. ଆଜି ଆମେ ଇଂଲିଶର ପ୍ରଥମ ଅଧ୍ୟାୟ ପଢ଼ିବା କ୍ଲାସ୍ ସେଭେନର। ବିଷୟ ନାଁ ହେଉଛି Run Run Run. Run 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 ବିଷୟ ପଢ଼ିବା ପୂର୍ବରୁ ମୁଁ ଏଠି ବର୍ତ୍ତମାନ ତୁମମାନଙ୍କୁ ଏହାର ରିଡ଼ିଂଟି ପଢ଼େଇ ଦେଉଛି। Away from the city and into the sun, out of the country, run, run, run. Run in the raindrops, run beneath the trees, run little races with each little breeze. Run down the hillside, run up the lane, run through the meadow, then run back again. Run and be merry all through the day. Run to the country, away, away. ଏହି ରିଡ଼ିଂଟି ଭଲ ଭାବରେ ପଢ଼ିବ। ଆଉ ଏହାର କବିଙ୍କ ନାଁ ବି ମୁଁ ଲେଖିଦେଇଛି, ଆମର ଅଛନ୍ତି she is the female poet Mary Daunt. Mary ଡଣ୍ଟର ଏଇ କବିତାଟି, ଏହାକୁ ବର୍ତ୍ତମାନ ମୁଁ ବୁଝେଇବାକୁ ଯାଉଛି। Away from the city ର ଅର୍ଥ ହେଉଛି ଆୱେ, ଆୱେ ମାନେ ହେଉଛି ଦୂରକୁ। ଆୱେର ଅର୍ଥ ହେଉଛି ଦୂରକୁ। ଫ୍ରମ୍ the city, city ମାନେ ତ ସବୁ ଜାଣିଥିବ, ଆମର ସିଟିର ଅର୍ଥ ହେଉଛି ସହର। କଟକ ଯେମିତି ଆମେ କହିବା, Cuttack is a city. Cuttack ହେଉଛି ଗୋଟିଏ ସହର। And into the sun, out of the country. ଏଠାରେ ଆମର ଆଉଟ୍ ଅଫ the country ଯଦି, କଣ୍ଟ୍ରିର ଅର୍ଥ ହେଉଛି ଦେଶ ନୁହେଁ, ଏଠାରେ ଆମର ଗ୍ରାମକୁ ବୁଝେଇବ। କଣ୍ଟ୍ରି ମିନ୍ସ ଗାଁ, ଯାହାକୁ ଆମେ ଭିଲେଜ ବୋଲି କହିବା। ଏଠାରେ ମେରି ଡଣ୍ଟ ଆମର ଯିଏ କବି ଅଛନ୍ତି, ସେ କଣ୍ଟ୍ରିର ଅର୍ଥ ଏଠାରେ ଗାଁ ବୋଲି ବୁଝାଇছে। ରନ୍ ରନ୍ ରନ୍, ପିଲାଟି ଏଠାରେ ଯୋଉ ଦୌଡୁଛି, ଆୱେ ଫ୍ରମ୍ the city, ସହରର ବାହାରକୁ ଦୌଡ଼। Away from the city and into the sun, ସୂର୍ଯ୍ୟଙ୍କ ଆଡ଼କୁ ଦୌଡ଼। Out of the country, out of the କଣ୍ଟ୍ରିର ଅର୍ଥ ହେଉଛି ଗ୍ରାମର ବାହାରକୁ ଦୌଡ଼। ରନ୍ ରନ୍ ରନ୍, ଦୌଡ଼ ଦୌଡ଼ ଦୌଡ଼। ତେଣୁ ପିଲାମାନେ ଦୌଡ଼ିବା ପାଇଁ ବହୁତ ଭଲ ପାଆନ୍ତି। ଦୌଡ଼ିବା ଦ୍ୱାରା ସେମାନେ ଖୁସି ପାଆନ୍ତି। ଆଉ ଏଠାରେ କବି ମଧ୍ୟ ପିଲାମାନଙ୍କୁ ଦୌଡ଼ିବା ପାଇଁ କହିଛନ୍ତି, ରନ୍ ରନ୍ ରନ୍, ସହରର ବାହାରକୁ ଦୌଡ଼, ସହର ଆଉ ସୂର୍ଯ୍ୟଙ୍କ ଆଡ଼କୁ ଦୌଡ଼। ଆଉଟ୍ ଅଫ୍ the country, ଦେଶର ବା ଏଠି ଦେଶ ହବନି, ଏଠି ଗ୍ରାମର ବାହାରକୁ ଦୌଡ଼, ଗାଁ ବାହାରକୁ ଦୌଡ଼। ରନ୍ ରନ୍ ରନ୍, ଦୌଡ଼ ଦୌଡ଼ ଦୌଡ଼। ଦେନ୍ ଆମେ ଯିବା ସେକେଣ୍ଡ ଷ୍ଟାଞ୍ଜାକୁ। Run in the raindrops. Raindrops means ବର୍ଷା ବୁନ୍ଦା ସବୁ। ରେନଡ୍ରପ୍ସ, ବର୍ଷା ବୁନ୍ଦା ସବୁ। ଆମେ ଦୌଡ଼ିବା ସମୟରେ ଯଦି ବର୍ଷା ବୁନ୍ଦା ବୁନ୍ଦା ସବୁ ପଡୁଥାଏ, ତାହେଲେ ଆମେ ସେ ବର୍ଷାରେ ମଧ୍ୟ, ବର୍ଷା ବୁନ୍ଦା ପଡ଼ିବା ସତ୍ତ୍ୱେ ଆମେ ଦୌଡ଼ିବା। Run in the raindrops, run beneath the trees. Beneath means under. Beneath ର ଅର୍ଥ ହେଉଛି ତଳେ। ଟ୍ରିଜ୍ ମାନେ ତ ସବୁ ଜାଣିଥିବ, ଗଛ। ଗଛ ତଳେ ଆମକୁ ଯଦି ଦୌଡ଼ିବାକୁ ପଡେ, ତାହେଲେ ଆମେ ଗଛ ତଳ ମଧ୍ୟ ଦେଇ ମଧ୍ୟ ଦୌଡ଼ିବା। Run in the raindrops, run beneath the trees, run little races. Little races, ଛୋଟ ଛୋଟ ସବୁ ପ୍ରତିଯୋଗିତା କରିକି ଆମେ ଦୌଡ଼ିବା ନିଜ ଭିତରେ। ଲିଟିଲ ରେସେସ୍, କ୍ଷୁଦ୍ର ବା ଛୋଟ ପ୍ରତିଯୋଗିତା। ଯେମିତି ପିଲାମାନେ ତମେ ଯେମିତି ନିଜ ଭିତରେ ସବୁ ପ୍ରତିଯୋଗିତା ମାନ କରିଥାଅ ଯେ ଚାଲ ଆମେ ସେ ଗଛକୁ ଛୁଇଁକି ଆସିବା, କିଏ ଆଗ ଛୁଉଁଛି। ଏହିପରି ଭାବରେ ଆମେ ନିଜ ଭିତରେ ବି ପ୍ରତିଯୋଗିତା କରିଥାଉ। ପିଲାମାନେ ଏହିସବୁ ପ୍ରତିଯୋଗିତା କରି ଦୌଡ଼ିବାକୁ ଖୁସି ପାଆନ୍ତି ବା ଆନନ୍ଦ ପାଆନ୍ତି। ତେଣୁ run little races with each little breeze. ତେଣୁ ଆମେ ଯେତେବେଳେ ଦୌଡ଼ିବା, ଆମେ ସେତେବେଳେ ପ୍ରତ୍ୟେକ ଲିଟିଲ ବ୍ରିଜ୍, ଏଠି ହେଉଛି ଧୀର ପବନ ବା ମୃଦୁ ପବନ, ଧୀର ପବନ ସହିତ ଯୋଉକି ଆମେ ଦୌଡ଼ିବା ସମୟରେ ଆମ ଦେହରେ ବାଜିବ, ଆଉ ସେଇ ପବନ ସହିତ ତାଳ ଦେଇ ଆମେ ଦୌଡ଼ିବା। ତେଣୁ run little races with each little breeze. ବ୍ରିଜର ଅର୍ଥ ହେଉଛି ଏଠାରେ ଥଣ୍ଡା ପବନ ବା ଶୀତଳ ପବନ। ତାପରେ ଆମେ ନେକ୍ସଟ ଷ୍ଟାଞ୍ଜାକୁ ଯିବା। Run down the hillside, run up the lane, run through the meadow, then run back again. ପୁଣି ଏଠାରେ ପୋଏଟ ମେରି ଡଣ୍ଟ ଏଠାରେ ବର୍ଣ୍ଣନା କରିଛନ୍ତି ଯେ run down the hillside, ଯଦି ଆମେ ଦୌଡ଼ିବା ସମୟରେ ହିଲ୍ ସାଇଡ୍ ବା ପାହାଡ଼ର ପାର୍ଶ୍ୱ ଦେଇ ଆମକୁ ଦୌଡ଼ିବାକୁ ପଡ଼େ, ତାହେଲେ ଆମେ ପାହାଡ଼ର ପାର୍ଶ୍ୱ ଦେଇ ମଧ୍ୟ ଦୌଡ଼ିବା। Run up the lane, lane ହେଉଛି ଏଠାରେ ଭିଲେଜ ରୋଡ, ଯୋଉ ଗଳିକନ୍ଦି ରାସ୍ତା। ତେଣୁ ଲେନ୍ ମଧ୍ୟ ଦେଇ ଆମକୁ ଯଦି ଦୌଡ଼ିବାକୁ ପଡ଼େ, ଗ୍ରାମର ରାସ୍ତାର ଗଳିକନ୍ଦି ମଧ୍ୟ ଦେଇ ଦୌଡ଼ିବାକୁ ପଡ଼େ, ତାହେଲେ ଆମେ ବି ସେଠାରେ ତା ମଧ୍ୟ ଦେଇ ଦୌଡ଼ିବା। Run through the meadow. Meadow means open field, ଆମେ ଯୋଉଟା କହୁଛୁ ମିଡୋ, ଖୋଲା ପଡ଼ିଆ ବା ଗ୍ରୀନ ଫିଲ୍ଡ ଆମେ କହିପାରିବା, ଘାସ ପଡ଼ିଆ। ତେଣୁ ମିଡୋ ମଧ୍ୟ ଦେଇ ଆମେ ଏମିତି ବି ତ ଖେଳିଲା ବେଳେ ଆମେ ଖୋଲା ପଡ଼ିଆ ବା ଘାସ ପଡ଼ିଆ ମଧ୍ୟ ଦେଇ ଦୌଡ଼ିଥାଉ। ତେଣୁ ଘାସ ପଡ଼ିଆ ମଧ୍ୟ ଦେଇ ଦୌଡ଼ ବା ଖୋଲା ପଡ଼ିଆ ମଧ୍ୟ ଦେଇ ଦୌଡ଼। Then run back again. ତାପରେ ଆମେ ଯେତିକି ବାଟ ଦୌଡ଼ିକି ଯାଇଥିବା, ପୁଣି ଆମେ ଯଥାସ୍ଥାନକୁ ପୁଣି ଦୌଡ଼ିକି ଫେରି ଆସିବା। Then run back again. ତାପରେ ଆମେ ପଢିବା last Stanza. Run and be merry all through the day, run to the country away away. Run and be merry, ଦୌଡ଼ ଏବଂ ମେରି, ଖୁସି ହୁଅ ବା ଆନନ୍ଦ ହୁଅ। ମେରି ଖୁସି ବା ଆନନ୍ଦ। ଦୌଡ଼ ଏବଂ ଖୁସି ହୁଅ ବା ଆନନ୍ଦ ହୁଅ। Run and be merry all through the day. Through means ତମାମ ବା ସାରା। ତେଣୁ all through the day means ଦିନ ତମାମ ବା ଦିନ ସାରା ଦୌଡ଼। All through the day run to the country. ପୁଣି କହିଛନ୍ତି ଯେ କଣ୍ଟ୍ରି ମିନ୍ସ ସେଠାରେ ଭିଲେଜ ବା ଗାଁ, ଗାଁକୁ ଦୌଡ଼। Run to the country away away, ଦୂରକୁ ଦୂରକୁ ଦୌଡ଼ି ଯାଅ। ତେଣୁ ଏଠାରେ ଆମେ ଗୋଟିଏ ଜିନିଷ ଜାଣିଲେ, who runs ନା a child runs. କିଏ ଦୌଡୁଛି ନା ଗୋଟେ ପିଲା ଦୌଡୁଛି। Where does he or she run? ସେ କେଉଁଠାକୁ ଦୌଡୁଛି? ଆମେ ଏଠାରେ କେତେଟା ଜାଗା ଜାଣିପାରିଲେ ଯେ ସେ ଯୋଉ ଯୋଉ ଜାଗାକୁ ଦୌଡୁଛି, ଯେମିତିକି city, sun, country, hillside, meadow, ଏଇସବୁ ମଧ୍ୟ ଦେଇ ସେ ଦୌଡ଼ିଛି ଏବଂ ଦୌଡ଼ିକି କଣ ପାଇଛି ନା ଖୁସି ପାଇଛି ବା ଆନନ୍ଦ ପାଇଛି। ତେଣୁ ଏଇ ସବୁ କଷ୍ଟ ଶବ୍ଦ ଗୁଡ଼ିକ ଯୋଉ ମୁଁ ଲେଖିଦେଇଛି, ତାକୁ ସବୁ ଘରେ ପ୍ରାକ୍ଟିସ କରିବ। ଦେନ୍ ଆମେ ଡିସ୍କସ୍ କରିବା କ୍ୱେଶ୍ଚିନ୍ ଗୁଡ଼ିକୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଅଛି, who is the speaker in the poem? ଏହାର ଅର୍ଥ ହେଉଛି who is the speaker in the poem? ଏହି କବିତାରେ କିଏ ସ୍ପିକର, ମାନେ ବକ୍ତା କିଏ, କିଏ କହୁଛି? ଏଠାରେ ଆମେ ତ ଜାଣିଲେ who is the speaker in the poem ନା the poet Mary Dunn is the speaker in the poem.
Who ଜାଗାରେ ଆମେ ଲେଖିବା the poet Mary Donne is the speaker in the poem. Understand? Then next question. How many times does the poet repeat the word How many times does the poet repeat the word run? ଆମେ ସମସ୍ତେ ଜାଣିଲେ ଯେ ଏଇ ପୋଏମର ଟାଇଟଲ ହେଉଛି ରନ୍। ତେଣୁ ଏଇ ରନ୍ କୁ ଆମେ ଏଠାରେ କେତେ ଥର କବି ଏଠାରେ ଏଟାକୁ ରିପିଟ କରିଛନ୍ତି ବା ପୁନରାବୃତ୍ତି କରିଛନ୍ତି। କବି ଏଠାରେ ରନ୍ କୁ ତମେ ଦେଖିବ, ପୋଏମ ପଢି ସାରିଲା ପରେ ଗଣିବ ନିଜେ ଯେ ଏଠାରେ ରନ୍ ଶବ୍ଦଟି 12 ଥର ରିପିଟ ହେଇଛି। ତେଣୁ ଆମେ ଏଠି ଲେଖିବା, ଡଜ୍ ଯେହେତୁ ଅଛି ଆମର auxiliary verb, the poet repeat ହଉଛି ଏଠାରେ ଭର୍ବ, ତେଣୁ ଏଠି ରିପିଟ୍ସ ହେଇଯିବ। ଡଜ୍ ଯେହେତୁ ଅକ୍ସିଲାରୀ ଭର୍ବ ଅଛି, ରିପିଟ ରେ ଏସ୍ ଲାଗିବ। The poet repeats the word run 12 times in the poem. 12 ଥର। 12 times means 12 ଥର। ଏଠାରେ 12 ଥର ରନ୍ କୁ ୟୁଜ କରାଯାଇଛି ବା ରିପିଟ କରାଯାଇଛି। Next question, is the poet happy? Why or why not? Is the poet happy? Why or why not? Is the poet happy? କବି ଏଠାରେ ଖୁସି ଅଛନ୍ତି ନା ନାହିଁ? ତେଣୁ ଏଠାରେ ଆମେ ପଢିକି ବି ଜାଣିପାରିଲେ ଯେ ପିଲାଟି ଯୋଉ ଦୌଡ଼ିଛି ସେ ଏଠାରେ ଖୁସି ହିଁ ପାଇଛି। ତେଣୁ yes, the poet is happy. Is the poet happy? Yes, the poet is happy. Why? କାହିଁକି? ଯଦି ଖୁସି ଅଛି ତାହେଲେ କାହିଁକି, ଯଦି ଖୁସି ନାହିଁ ତାହେଲେ କାହିଁକି ନୁହେଁ। ତ ଆମେ ଆନ୍ସର ପାଇଲେ ଯେ କବି ଏଠାରେ ଖୁସି ଅଛନ୍ତି। କାହିଁକି ଖୁସି ଅଛନ୍ତି? Because he runs in the lap of nature. କବି ଏଠାରେ ପ୍ରକୃତି କୋଳରେ ଯେହେତୁ ଦୌଡ଼ିଛନ୍ତି, ପ୍ରକୃତି କୋଳରେ ଦୌଡ଼ିଥିବାରୁ ସେ ଏଠାରେ ଖୁସି ଅଛନ୍ତି। କାରଣ ପ୍ରକୃତିର ସବୁ ଜିନିଷ, ପ୍ରକୃତି ଯାହାକୁ ଆମେ ନେଚର ବୋଲି କହୁଛୁ, ପ୍ରକୃତିର ସବୁ ଜିନିଷ ଆମକୁ ଖୁସି ଲାଗେ। ପ୍ରକୃତି କୋଳରେ ଦୌଡ଼ିବା ପାଇଁ କବି ଏଠାରେ ଖୁସି ପାଇଛନ୍ତି ବା ଆନନ୍ଦ ପାଇଛନ୍ତି। Next question, find the second stanza the word that means under. Find the second stanza the word that means under. Second stanza ରେ ଆମେ ବା ଦ୍ୱିତୀୟ ପଂକ୍ତିରେ ଆମେ ଏମିତି କୋଉ ୱାର୍ଡ ଜାଣିଲେ ଯାହାର ଅର୍ଥ ହଉଛି ଅଣ୍ଡର? ସେଇଟା ଆମେ ପଢିଲେ। ବିନିଥ ମିନ୍ସ ଅଣ୍ଡର। ବିନିଥ ର ଅର୍ଥ ହଉଛି ତଳେ, ଅଣ୍ଡର ର ଅର୍ଥ ବି ହଉଛି ତଳେ। ତେଣୁ ଏଠି ଲେଖିବ, in the second stanza the word beneath that means under. Beneath ର ଅର୍ଥ ହଉଛି ତଳେ, under means ତଳେ, beneath ର ଅର୍ଥ ବି ତଳେ। Next question, fifth, when should one run? When should one run? Why do you run? When should one run ର ଅର୍ଥ ହେଉଛି କେତେବେଳେ ତୁମେ ସବୁ ଦୌଡ଼ିବା ଉଚିତ। କୋଉ ସମୟରେ ଆମେ ଦୌଡ଼ିବା ଉଚିତ ନା ଯେତେବେଳେ ଆମର ପାଗ ବା ୱେଦର ସେତେବେଳେ ଫାଇନ୍ ଥିବ। ତେଣୁ ଆମର ଏଠାରେ ଲେଖିବା, one should run when the weather is fine. ଯେତେବେଳେ ପାଗ ଭଲ ଥିବ, ପାଗ ଆମର ଦୌଡ଼ିବା ଉପଯୋଗୀ ହେଇଥିବ, ସେତେବେଳେ ଆମେ ଦୌଡ଼ିବା ଉଚିତ। Next question, why do you run? କାହିଁକି ତୁମେ ଦୌଡ଼? Why means କାହିଁକି। Why do you run? ତୁମେ ମାନେ ସବୁ କାହିଁକି ଦୌଡ଼? ଏଠାରେ ଲେଖିବ, you ଜାଗାରେ ଆମେ ଲେଖିବ we. We run ଫର ପ୍ଲେଜର, ଖୁସି ପାଇଁ ବା ଆନନ୍ଦ ପାଇଁ ଆମେ ଦୌଡ଼ୁ। ଦୌଡ଼ିବାରୁ ଆମକୁ କିଛି ମିଳେ ନାହିଁ, କେବଳ ଖୁସି ମିଳେ ବା ଆନନ୍ଦ ମିଳେ, ସେଥିପାଇଁ ଆମେ ଦୌଡ଼ୁ। We run for pleasure. ଏଇ ପାଞ୍ଚଟି କ୍ୱେଶ୍ଚିନ୍ କୁ ଭଲ ଭାବରେ ପ୍ରାକ୍ଟିସ କରିଥିବ। ଆମେ ଯେତେବେଳେ ଖାତା ଦେଖିବାକୁ ଯିବୁ, ସେତେବେଳେ ଏହାକୁ ଏଇ ପାଞ୍ଚଟି କ୍ୱେଶ୍ଚିନ୍ ତୁମେ ଖାତାରେ କରିଥିବ, ଆମେ ତାକୁ ଦେଖିବୁ ଏବଂ ଆବଶ୍ୟକ ସ୍ଥଳେ ତାହାକୁ କରେକ୍ସନ କରାଯିବ।